ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜି ହେଉଛି ଶନିବାର ଆଉ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଲା, ତ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଉ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଜମା ବି ସ୍କିପ୍ ନ କରି ବ୍ଲଗ୍ଟି ପୁରା ଦେଖିବେ ଆଉ ଏନ୍ଜୟ କରିବେ। ତ ହଉ, ଚାଲନ୍ତୁ ବ୍ଲଗ୍ରେ ବନେଇ ରୁହନ୍ତୁ। ଏକ୍ଜାମ୍ ଦେଇଯାଉଛି ସାନଭି, ଆଜି ସେକେଣ୍ଡ ଏକ୍ଜାମ୍।
ବାବା, ତମେ ଆସ।
ଝିଅକୁ ଏବେ ଛାଡ଼ିକିରି ପଳେଇ ଆସିଲେଣି ଆଉ ଚାହା ପିଉଥିଲେ, ବସି ମୋବାଇଲ ଦେଖା ଚାଲିଛି। ଆଉ ମୋର ଯେ ମୋ ଓଧାଣି ବସେଇ ସାରିଲାଣି। ଚାହା ବନେଇଲି ପ୍ରଥମେ, ତାପରେ ଓଧାଣି ଏବେ ବସେଇଛି, ଚାଉଳ ପକେଇନି। ଆଉ ଆମର ତାନ୍ଭି ମା ଶୋଇଛି, ସେ ଉଠିନି। ତ ଏବେ ଯିବା, ରୋଷେଇ କାର୍ଯ୍ୟକ୍ରମ ଫଟାଫଟ ସାରି ନେବା, ଚାଉଳ ପକାଇବା ଆଉ ଏପଟେ ଯେ ଡାଲି ବସେଇ ନେବା। ତାପରେ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ହେଉଛି। ଦେଖନ୍ତୁ, ମୋର ଭାତ ହେଇଗଲାଣି। କେତେ ଗରମ ଅଛି, ଧରି ପକେଇଲି। ଇଏ ଆଳୁ ସିଝେଇକି ରଖିନେଇଛି। ଏଠି କ୍ଷୀର ଅଛି, ସାନଭିକି ଦେବା। ଏଠି ମୁଁ ସୋୟାବିନ୍କି ମୁଁ ଗରମ ପାଣିରେ ଭିଗୋଇକି ରଖିଛି। ଆଉ ଏଠି ରହିଲା ଆମର ମସଲା, ଟମାଟର। ଆଉ ଆଜି ତ ଶନିବାର, ଜାଣିଛନ୍ତି ଆମର ପିଆଜ ରସୁଣ ହୁଏନି। ତ ଟମାଟର, ଗୋଟା ମସଲା, ଜିରା, ଅଦା ଏତିକକୁ ଗ୍ରାଇଣ୍ଡର କରିନେବା। ଆଉ ଆଜି ସୋୟାବିନ୍ ଆଳୁର ତରକାରୀ ବନେଇବା। ଏବେ ଦେଖନ୍ତୁ, ମୁଁ କଢ଼ାଇ ବସେଇ ନେଲାଣି ଆଉ ସେଥିରେ କିଛି ଅଳ୍ପ ତେଲ ଦେଇଦେବା। ଦେଇକିରି ଆମର ସୋୟାବିନ୍ଟାକୁ ଟିକେ ଭାଜିକିରି ବାହାର କରିନେବା। ଚିପୁଡ଼ି ଚିପୁଡ଼ି ଏମିତି ପକେଇ ନେବା। ଏଟାକୁ ଟିକେ ଭାଜି ନେବା। ଏ ସବୁତକ ପକେଇ ଆଉ ଏବେ ସେଇଟାକୁ ଟିକେ ଭାଜି ନେବା। ଦେଖନ୍ତୁ, ଗୋଟେ ଗୋଟେ ତାର କଲର୍ ଚେଞ୍ଜ ହେଇ ଆସିଲାଣି। ତ ଏମିତି ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେଲେ ସେଇଟା ଆଉ ମିଳିବନି କି ଭାଙ୍ଗିବନି। ତାର ପାଣିଟା ଟିକେ ଶୁଖିଗଲା ପର୍ଯ୍ୟନ୍ତ ଅଳ୍ପ କିଛି ସମୟ ଭାଜି ନେବା। ଦେଖନ୍ତୁ, ବେଶୀ ଭାଜିବା ଦରକାର ନାହିଁ, କାହିଁକିନା ନହେଲେ ଟାଣ ହେଇଯିବ। ଏମିତି ଅଳ୍ପ ଭଜାରେ ହିଁ ବାହାର କରିନେବା। ଦେଖନ୍ତୁ, ବାହାର କରିନେଲି। ଆଉ ଏବେ ଆଉ କିଛି ଅଳ୍ପ ତେଲ ଦେଇଦେବା। ଏବେ ସେ ତେଲଟା ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ ଆଳୁ ତକ ବି ଦେଇଦେବା। ଆଳୁଟାକୁ ବି ଟିକେ ଭାଜିଦେବା। ତାର ପାଣିଟା ଟିକେ ଶୁଖିଲା ପର୍ଯ୍ୟନ୍ତ ସେଇଟାକୁ ଭାଜି ନେବା। ଏବେ ଦେଖନ୍ତୁ, ଆଳୁ ବି ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି। ଆଉ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିକିରି ଆଳୁଟାକୁ ବାହାର କରିନେବା। ଗରମ ଅଛି ନା କଡ଼େଇ, ଏଟା ମୁଁ ଟିକେ ଧୋଇ ନେଉଛି। ଦେଖନ୍ତୁ, କଢ଼ାଇ ଆମର ଗରମ ହେଇଗଲାଣି। ଆଉ ଏବେ ସେଥିରେ ଦେଇଦେବା ତେଲକୁ। ତେଲ ଗରମ ହେଇଗଲାଣି, ସେଥିରେ ଅଳ୍ପ କିଛି ଚିନି ଦେଇଦେବା ତା କଲର୍ ଆସିବା ପାଇଁ। ଦେଇଦେବା ସୋରିଷ, ଜିରା ଫୁଟଣ, ଗୋଟେ ତେଜପତ୍ର। ଆଉ ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ସେଥିରେ ଦେଇଦେବା ଆମର ବଟା ମସଲାକୁ। ଆଉ ଅଳ୍ପ କିଛି ପାଣି ଦେଇଦେବା ମସଲା ସିଝିବା ପାଇଁ। ଏବେ ଦେଇଦେବା ଲୁଣ।
ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଅଳ୍ପ କିଛି। ଆଉ ଏବେ କିଛି ଦେଇଦେବା ଧନିଆ ପାଉଡ଼ର। ଆଉ ସବୁ ତକକୁ ମିକ୍ସ କରିନେବା ଆଉ ତାକୁ ସିଝିବା ପାଇଁ ମସଲାକୁ କିଛି ସମୟ ଛାଡ଼ି ନେବା। ଏବେ ଦେଖନ୍ତୁ, ଆମର ମସଲା ହେଇଗଲାଣି। ଆଉ ଏବେ ସେଥିରେ ଆମର ଦେଇଦେବା ଆଳୁ ଆଉ ସୋୟାବିନ୍କୁ ଭାଜିକି ରଖିଥିଲେ। ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ ହେଇଗଲା। ଟିକେ ସମୟ ତାକୁ ଘୋଡ଼େଇକିରି ରଖିନେବା। ଏବେ ବାହାର କରିକି ଦେଖିବା। ବଢ଼ିଆ ଭାବରେ ମସଲା ଆମର ମିକ୍ସ ହେଇଗଲାଣି। ସତ କହୁଛି ସାଙ୍ଗମାନେ, ପିଆଜ ରସୁଣ ପଡ଼ିନି ସିନା, ବଢ଼ିଆ ଭାବରେ ତାର ଆମେ ଗୋଟା ମସଲା ପକାଇଥିଲେ ନା, ବହୁତ ବଢ଼ିଆ ଭାବରେ ସ୍ମେଲ୍ ଆସୁଛି। ଆଉ ଏବେ ସେଥିରେ ଦେଇଦେବା ପାଣି। ସୋୟାବିନ୍ ବି ତ ପାଣି ଟିକେ ଟାଣିବ, ତ ଅଧିକ ଦେବାନି, କାହିଁକିନା ଆମର ମସଲା ବହୁତ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଆଉ ଅଳ୍ପ କିଛି ପାଣି ଦେବା, ମାନେ ଅଧ ଗ୍ଲାସଟେ ବି ହେବନି ପାଣି ଦେଇଦେଲି। ଆଉ ଏତିକି ପାଣି ପୁରା ଠିକ୍ ଅଛି। ତାକୁ ଗୋଟେ ଦୁଇଟା ଫୁଟାଣି ଆସିଲା ପର୍ଯ୍ୟନ୍ତ ତାକୁ ଛାଡ଼ି ନେବା।
ଜୟ ଜଗନ୍ନାଥ। ଆପଣମାନେ ମତେ ଭଲ ପାଉଛ, ମତେ ଭଲ ପାଉଛ, ଲାଇକ୍, ସବସ୍କ୍ରାଇବ୍।
ଗାଧେଇ ସାରିଲାଣି?
ଭାଜିବି ଛାନାମି।
କ୍ଷୀର ପିଇନି, ବାସ୍ କ୍ଷୀର ପିଇବ ପିଲାଟା।
ନା।
ପିଇବ।
ନା, ଛାତ ବନେଇଛି, ମୋ ପାଇଁ ଛୁଟି ଆଣିଥିଲେ।
କୁରକୁରି ଖାଇବୁ? ଖାଲି ପେଟରେ କୁରକୁରି ଖାଇବାର ନାହିଁ। ଫାଷ୍ଟ କ୍ଷୀର ପିଇବ ଆଉ ସକ୍ସ ପିନ୍ଧିବ ତାପରେ।
ନା।
ତ ଏବେ ହେଇ ଆସିଲାଣି ହେରି ଆମର ତରକାରୀ। ଆଉ କିଛି ସମୟ ତାକୁ ଛାଡ଼ି ନେବେ। ଧନିଆ ପତ୍ର ପକାଇ ନେଲି। ଆଉ ଆମର ଦେଖନ୍ତୁ, ବିନା ପିଆଜ ରସୁଣର ତରକାରୀ, ସୋୟାବିନ୍ ଆଳୁ ବନେଇକିରି ରେଡ଼ି ହେଇଗଲା। ଆଉ କେମିତି ଲାଗିଲା ରେସିପି? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ଏବେ ଚାଲନ୍ତୁ, ଆମର ସାନଭି ପଳେଇ ଆସିଲାଣି ସ୍କୁଲରୁ ଏକ୍ଜାମ୍ ଦେଇକି, ତାକୁ ପଚାରିବା ତାର ଏକ୍ଜାମ୍ କେମିତି ହେଇଛି। ଏକ୍ଜାମ୍ କେମିତି ହେଇଛି ସାନଭି?
ଭଲ।
ଭଲ। ରେଜଲ୍ଟ ଆସିଲେ ଧରା ପଡ଼ିବ। ତୁ ଜାଣିଛୁ, ଇଏ ଯେଉଁ ଆମର ଅଛି, ସିଏ ତାକୁ ଚିଡ଼ଉଛି। ଏଇଟା ଦୁଷ୍ଟ ପିଲାଟା ଖାଲି। ତ ହଉ, ଚାଲନ୍ତୁ ତାକୁ ଫ୍ରେଶ୍ କରିକିରି ଖାଇବାକୁ ଦେବା। ତ ଆମର ଏବେ ଦୁଇଟା ଟ୍ୟୁସନରୁ ଆସିଲେ। ପକୋଡ଼ା ନାହିଁ, ପିଆଜି ବନେଇଥିଲେ ତା ବାବା। ହଁ।
ତାଙ୍କର ୟମି।
ତ ଏବେ ସେମାନେ ପିଆଜି ଖାଉଛନ୍ତି।
ମାମା, ତମେ ବି ସାଙ୍ଗମାନେ, ଆପଣ ବି ବନେଇକି ଦେଖିବେ। ଓରା ଯେନ୍ତାକି କାଟିଦ, ତାପରେ
ହଁ, ସମସ୍ତେ ଜାଣିଛନ୍ତି ପିଆଜି ବନେଇବା।
ତାପରେ